ମହାଭାରତ ଭାରତୀୟ ପୌରାଣିକ ଗାଥାମାନଙ୍କ ମଧ୍ୟରେ ସବୁଠାରୁ ବିଶାଳ ଏବଂ ଗଭୀର କାହାଣୀ ଅଟେ। ଏହି ମହାକାବ୍ୟରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ମହାଯୁଦ୍ଧର ବର୍ଣ୍ଣନା ରହିଛି। ଏହି କାହାଣୀରେ ଅନେକ ପ୍ରମୁଖ ଚରିତ୍ର ଥିବା ସତ୍ତ୍ୱେ କିଛି ଚରିତ୍ର ଅଛନ୍ତି ଯାହାଙ୍କ କାହାଣୀ ଛୋଟ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେହିପରି ଗୋଟିଏ ଚରିତ୍ର ହେଉଛନ୍ତି ଲକ୍ଷ୍ମଣ କୁମାର, ଯିଏ କୌରବ ରାଜକୁମାର ଏବଂ ଦୁର୍ଯ୍ୟୋଧନଙ୍କ ପ୍ରିୟ ପୁତ୍ର ଥିଲେ। ଲକ୍ଷ୍ମଣ କୁମାରଙ୍କ ଜନ୍ମ ହସ୍ତିନାପୁରର ରାଜପରିବାରରେ ହୋଇଥିଲା। ସେ ଦୁର୍ଯ୍ୟୋଧନ ଓ ତାଙ୍କର ରାଣୀ ଭାନୁମତୀଙ୍କ ପୁଅ ଥିଲେ। ଜନ୍ମରୁ ହିଁ ସେ ରାଜକୁମାର ଭାବେ ପାଳିତ ହୋଇଥିଲେ। ତାଙ୍କ ଜୀବନ ଆଡ଼ମ୍ବର, ଶିକ୍ଷା ଓ ଯୋଦ୍ଧା ଶିଳ୍ପରେ ଭରିଥିଲା। ହସ୍ତିନାପୁରର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସେ ଅସ୍ତ୍ରଶସ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ। ଛୋଟବେଳୁ ହିଁ ସେ ଶୌର୍ଯ୍ୟ, ଧୈର୍ଯ୍ୟ ଓ ଯୁଦ୍ଧକଳାରେ ପାରଦର୍ଶୀ ହୋଇଯାଇଥିଲେ। ଲକ୍ଷ୍ମଣ କୁମାର ତାଙ୍କ ପିତା ଦୁର୍ଯ୍ୟୋଧନଙ୍କ ପ୍ରତି ବହୁତ ଭକ୍ତି ଓ ସମ୍ମାନ ରଖିଥିଲେ। ଦୁର୍ଯ୍ୟୋଧନ ମଧ୍ୟ ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ଭବିଷ୍ୟତରେ ହସ୍ତିନାପୁରର ରାଜା ଭାବରେ ଦେଖିବାକୁ ଚାହୁଁଥିଲେ। ରାଜପୁତ୍ର ହେବାରୁ ଲକ୍ଷ୍ମଣ କୁମାର ଶିକ୍ଷା, ଧନୁର୍ବିଦ୍ୟା, ଗଦାଯୁଦ୍ଧ ଓ ରାଜନୀତିରେ ଶିକ୍ଷା ପାଇଥିଲେ। ଲକ୍ଷ୍ମଣ କୁମାରଙ୍କ ସହିତ ଜଡ଼ିତ ଗୋଟିଏ ପ୍ରସିଦ୍ଧ ଘଟଣା ହେଉଛି ତାଙ୍କର ସ୍ୱୟଂବର। ଦୁର୍ଯ୍ୟୋଧନ ଚାହୁଁଥିଲେ ଯେ ତାଙ୍କ ପୁଅର ବିବାହ ଗୋଟିଏ ଶକ୍ତିଶାଳୀ ରାଜପରିବାରର କନ୍ୟା ସହିତ ହେଉ। ସେଇଥିପାଇଁ ଏକ ଭବ୍ୟ ସ୍ୱୟଂବର ଆୟୋଜନ କରାଯାଇଥିଲା। ବହୁତ ରାଜା ଓ ଯୋଦ୍ଧାମାନେ ସେହି ସ୍ୱୟଂବରରେ ଯୋଗ ଦେଇଥିଲେ। କିନ୍ତୁ ସେହି ସ୍ୱୟଂବର ସମୟରେ ଏକ ଅପେକ୍ଷାତୀତ ଘଟଣା ଘଟିଲା। ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଲକ୍ଷ୍ମଣ କୁମାରଙ୍କ କନ୍ୟା ଲକ୍ଷ୍ମଣାଙ୍କୁ ଭଲ ପାଉଥିଲେ। ସ୍ୱୟଂବରରେ ସେ ତାଙ୍କୁ ହରଣ କରିନେଲେ। ଏହା ଦେଖି କୌରବମାନେ ବହୁତ କ୍ରୋଧିତ ହେଲେ। ସେମାନେ ଶାମ୍ବଙ୍କୁ ଧରି ଜେଲରେ ପକାଇଦେଲେ। ପରେ ବଳରାମ ଆସି ହସ୍ତିନାପୁରକୁ ଶିକ୍ଷା ଦେଇ ଶାମ୍ବଙ୍କୁ ମୁକ୍ତ କରିଲେ ଏବଂ ଶେଷରେ ଶାମ୍ବ ଓ ଲକ୍ଷ୍ମଣାଙ୍କ ବିବାହ ହେଲା। କିନ୍ତୁ ଲକ୍ଷ୍ମଣ କୁମାରଙ୍କ ସବୁଠାରୁ ମହତ୍ତମ ଭୂମିକା କୁରୁକ୍ଷେତ୍ର ଯୁଦ୍ଧରେ ହୋଇଥିଲା। ଯେତେବେଳେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଲକ୍ଷ୍ମଣ କୁମାର ମଧ୍ୟ ତାଙ୍କ ପିତାଙ୍କ ପକ୍ଷରେ ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କଲେ। ସେ ଏକ ସାହସୀ ଯୋଦ୍ଧା ଭାବରେ କୌରବ ସେନାରେ ଯୁଦ୍ଧ କରୁଥିଲେ। କୁରୁକ୍ଷେତ୍ରରେ ଯୁଦ୍ଧ ବହୁତ ଭୟଙ୍କର ଥିଲା। ପ୍ରତିଦିନ ଅନେକ ଯୋଦ୍ଧା ମୃତ୍ୟୁବରଣ କରୁଥିଲେ। ଏହି ଯୁଦ୍ଧର ଗୋଟିଏ ଦିନ ଲକ୍ଷ୍ମଣ କୁମାର ଅଭିମନ୍ୟୁ ସହ ସମ୍ମୁଖୀନ ହେଲେ। ଅଭିମନ୍ୟୁ ଅର୍ଜୁନଙ୍କ ପୁଅ ଓ ବହୁତ ସାହସୀ ଯୋଦ୍ଧା ଥିଲେ। ଯୁବ ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଅଭିମନ୍ୟୁ ବହୁତ ପାରଙ୍ଗତ ଥିଲେ। ତାଙ୍କ ଧନୁର୍ବିଦ୍ୟା ଓ ଯୁଦ୍ଧ କୌଶଳ ଅଦ୍ଭୁତ ଥିଲା। ଭୟଙ୍କର ସଂଘର୍ଷ ପରେ ଅଭିମନ୍ୟୁଙ୍କ ତୀରରେ ଲକ୍ଷ୍ମଣ କୁମାର ଗୁରୁତର ଆହତ ହେଲେ ଏବଂ ଶେଷରେ ସେ ଯୁଦ୍ଧକ୍ଷେତ୍ରରେ ବୀରଗତି ପ୍ରାପ୍ତ କଲେ। ତାଙ୍କ ପୁଅର ମୃତ୍ୟୁ ସମ୍ବାଦ ଶୁଣି ଦୁର୍ଯ୍ୟୋଧନ ବହୁତ ଦୁଃଖିତ ହେଲେ। ସେ ତାଙ୍କ ପ୍ରିୟ ପୁଅକୁ ହରାଇ ଦୁଃଖରେ ବିହ୍ୱଳ ହୋଇପଡ଼ିଥିଲେ। ଏହି ଘଟଣା କୌରବମାନଙ୍କ ମନୋବଳକୁ ମଧ୍ୟ କମଜୋର କରିଦେଲା। ଲକ୍ଷ୍ମଣ କୁମାରଙ୍କ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଯୁଦ୍ଧ କେବଳ ରାଜ୍ୟ ଓ ଶକ୍ତି ପାଇଁ ନୁହେଁ, ଏହା ଅନେକ ପରିବାରର ସୁଖ ଓ ଭବିଷ୍ୟତକୁ ମଧ୍ୟ ନଷ୍ଟ କରିଦିଏ। ଯୁବ ଏବଂ ସାହସୀ ଥିଲେ ମଧ୍ୟ ସେ ଯୁଦ୍ଧର ନିର୍ଦ୍ଦୟ ନିୟତିରୁ ରକ୍ଷା ପାଇପାରିଲେ ନାହିଁ। ଏହିପରି ଭାବେ ଲକ୍ଷ୍ମଣ କୁମାରଙ୍କ ଜୀବନ ଛୋଟ ହେଲେ ମଧ୍ୟ ସାହସ, ପିତୃଭକ୍ତି ଓ ଯୋଦ୍ଧା ଧର୍ମର ଉଦାହରଣ ହିସାବରେ ମହାଭାରତର କାହାଣୀରେ ସଦା ସ୍ମରଣୀୟ ରହିଛି।